ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to our mini vlog. ଏଠି ମୁଁ ସକାଳୁ ଉଠି ଗାଧୋଇ ସାରି ଆସି ସ୍କିନ୍ କେୟାର୍ ହିଁ କରୁଥିଲି। ଯେହେତୁ ମୋତେ ସ୍କିନ୍ କେୟାର୍ରେ ବେଶୀ କିଛି ଲଗେଇବା ହିଁ ପସନ୍ଦ ନୁହଁ, ତ ମୁଁ ଓନ୍ଲି ମଇଶ୍ଚରାଇଜର୍ ଆଉ ସିନ୍ଦୁର ଲଗେଇ ରେଡ଼ି ହେଇଗଲି। ଦେନ୍ ଏଠି ଠାକୁର ଘରକୁ ଚାଲିଲି। ଠାକୁରଙ୍କ ପୂଜା କାମ ସାରି ଝିଅକୁ ଏଠି ଉଠାଉଥିଲି। ତାପରେ ଝିଅ ଯେହେତୁ ତା'ର ସ୍କୁଲ ଅଛି, ତାପରେ ଏଠି ମା ଝିଅ ଟିକେ ଗେଲୁ ଗେଲୁ ହେଉଥିଲୁ। କାରଣ ତାକୁ ଗେଲ ନ କରି ଉଠେଇଲେ ନା ସେ ପୁରା କାନ୍ଦିକି ଅବସ୍ଥା ଖରାପ କରିଦେବ, ସେଥିପାଇଁ। ତାପରେ ତାକୁ ଏଠି ରେଡ଼ି କରିଦେଲି ସ୍କୁଲ ପାଇଁ। ଏଠି ତାକୁ ଖୁଆଇ ଦେଇ ତାପରେ ତା ଟିଫିନ୍ ବ୍ୟାଗ୍ ସବୁ ସଜାଇ ଦେଇଥିଲି। ଟିଫିନ୍ ମୁଁ ଆଗରୁ ହିଁ ରେଡ଼ି କରିଦେଇଥିଲି ସେ ସ୍କୁଲ ଯିବ ବୋଲି। ଦେନ୍ ଏଠି ସେ ଚାଲିଲା ତା'ର ସ୍କୁଲ। ସ୍କୁଲ ସେ ତା ପାପା ସାଙ୍ଗରେ ହିଁ ଯାଏ। ସେ ତାଙ୍କର ଅଫିସ୍ ଯାଆନ୍ତି, ବାଟରେ ଗଲାବେଳେ ତାକୁ ଛାଡ଼ି ଦେଇ ହିଁ ସେ ଅଫିସ୍ ଯାଆନ୍ତି। ଯେହେତୁ ବାଟରେ ଗଲା ତା ସ୍କୁଲ ପଡ଼େ ଆଗ। ତାପରେ ମୁଁ ଏଠି ଚାଲିଲି ମୋ ରୁମ୍ ସଜାଡ଼ିବାକୁ। ରୁମ୍ ସବୁ ଅସନା ହେଇ ପଡ଼ିଥିଲା। ତାପରେ ଏଠି ମୁଁ ମୋର ରୁମ୍ ସଜାଡ଼ିଦେଲି, କାରଣ ରୁମ୍ ନ ସଜାଡ଼ିଲେ ନା ଭଲ ହିଁ ଲାଗେନି। ତ ରୁମ୍ଟା ସଜାଡ଼ିଦେଲେ ବହୁତ ଶାନ୍ତି ଲାଗେ ମନକୁ ଆଉ ନିଜକୁ ବି ବହୁତ ସାଟିସ୍ଫାଏ ଫିଲ୍ ହୁଏ। ତ ଏଠି ମୋ ରୁମ୍ ହେଇଗଲା କ୍ଲିନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ରୁମ୍। ରୁମ୍ କ୍ଲିନ୍ କରିସାରିବା ପରେ ମୁଁ ଚାଲିଲି ବ୍ରେକଫାଷ୍ଟ କରିବାକୁ, because ମୁଁ ବ୍ରେକଫାଷ୍ଟ ହିଁ କରିନଥିଲି। ମୁଁ ସବୁବେଳେ ଝିଅକୁ ସ୍କୁଲ ପଠାଇଲା ପରେ ହିଁ ବ୍ରେକଫାଷ୍ଟ କରେ। ତ ମୁଁ ଏଠି ଚାଲିଲି ବ୍ରେକଫାଷ୍ଟ କରିବାକୁ। ଆମେ ଦୁଇ ଭଉଣୀ ମିଶିକି ବ୍ରେକଫାଷ୍ଟ ଆମର କରିଦେଲୁ। ସମସ୍ତେ ଖାଇସାରିଥିଲେ, ଆମେ ଦୁଇ ଜଣ ଖାଇନଥିଲୁ। ତ ଆମର ବ୍ରେକଫାଷ୍ଟରେ ହେଇଥିଲା ଚକୁଳି ପିଠା, ଆଳୁ ଭର୍ତ୍ତା, ଚା। ତ ୟେସ୍, ଏତିକି ହିଁ ଥିଲା ଆଜିର ମୋର ମର୍ଣ୍ଣିଂ ଡେଲି ରୁଟିନ୍। ତ I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।